ରୋହିତ, ରୋହିତ, ପୁଣି ଗର୍ଜିବ ବ୍ୟାଟ୍, କମ୍ପିବ ମୈଦାନ, ଛକା ଚୌକାରେ ହେବ ରନ୍ ବର୍ଷା। ତୟାର ରୁହନ୍ତୁ, ଫେରୁଛନ୍ତି ଆପଣଙ୍କ ଫେଭରେଟ୍ ବିସ୍ଫୋରକ ବ୍ୟାଟର ମାନେ ରୋହିତ ଶର୍ମା। ଖାଲି ଫେରିବେନି ତ, ରେକର୍ଡ କରିବା ଅପେକ୍ଷାରେ। ପର୍ଥରେ ଦମ୍ ଦେଖିବାକୁ ସେ ତୟାର। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଖେଳିବେ। ଏଥର କିନ୍ତୁ କ୍ୟାପ୍ଟେନ୍ ନୁହେଁ, ବରିଷ୍ଠ ଓପନର ଭାବେ ଚମକିବେ। ଜଣେ ବରିଷ୍ଠ ଖେଳାଳି ଭାବେ ଇନିଂସ ଓପନିଂ କରିବେ। ମାର୍ଚ୍ଚ 9 ତାରିଖରେ ଦୁବାଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ ଦିନିକିଆ। 76 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରୋହିତ ଶର୍ମା ଅନେକ ରେକର୍ଡ ସ୍ଥାପନ କରିପାରିବେ। 6 ମାସ ପରେ ପଡ଼ିଆକୁ ଫେରିବାକୁ ଯାଉଛନ୍ତି। ରବିବାର ଅର୍ଥାତ୍ 19 ଅକ୍ଟୋବରରେ ପର୍ଥରେ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଏହି ସିରିଜରେ ଶୁଭମନ ଗିଲ୍ ଦଳର ଅଧିନାୟକ ହେବେ। ତେବେ ଏହି ମ୍ୟାଚ୍ରେ ରୋହିତଙ୍କୁ ଶେଷ ଥର ପାଇଁ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ମିଳିବ। ରୋହିତ ଶର୍ମା ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 8ଟି ଦିନିକିଆ ଶତକ ମାରିଛନ୍ତି। ଯଦି ସେ ଏହି ସିରିଜରେ ଆଉ 2ଟି ଶତକ କରନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇବେ। ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ଶତକ ଲଗାଇଥିବା ବ୍ୟାଟର ହେବେ। ଆହୁରି ବି ରୋହିତ ଏପର୍ଯ୍ୟନ୍ତ 273 ଦିନିକିଆରେ 344 ଛକା ମାରିଛନ୍ତି। 351 ଛକା ମାରିଥିବା ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିବାକୁ ତାଙ୍କୁ କେବଳ 8ଟି ଛକା ଆବଶ୍ୟକ। ଏହା କରିବା ଦ୍ୱାରା ସେ ଦିନିକିଆ ଇତିହାସରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇଯିବେ।